ପ୍ରାଚ୍ୟ ଆକାଶରେ ଅଂଶୁମାଲି ଯେତେବେଳେ କନକ ରଙ୍ଗର ପାଖୁଡ଼ା ମେଲି ଉଦୟ ହୁଅନ୍ତି, ତାଙ୍କର ସେଇ ଅରୁଣିମାରେ ଆଲୋକିତ ଧରିତ୍ରୀ ସୌନ୍ଦର୍ଯ୍ୟମୟ ହୋଇଉଠେ। କାକଳିର ଇଚିରିମିଚିରି ଶବ୍ଦ, ଝରଣାର କଲକଲ ନାଦ, ନାନା ରଙ୍ଗର ଫୁଲମାନଙ୍କ ସୁଗନ୍ଧର ସମାହାରରେ ଧରିତ୍ରୀ ଦିଶୁଥାଏ ନୂଆବୋହୂ ପରି। ଘନ ଜଙ୍ଗଲର ସବୁଜିମା ଧରିତ୍ରୀ ବକ୍ଷରେ ପାଟବସ୍ତ୍ର ପରି ଘୋଡ଼େଇ ହୋଇଥିବା ବେଳେ କେଉଁଠି ଧାନ କିଆରୀର ସୁନାର ଢେଉ ତ କେଉଁଠି କାଶତଣ୍ଡି ଫୁଲର ସମାହାର ଏହି ସୌନ୍ଦର୍ଯ୍ୟକୁ କରିଥାଏ ଆହୁରି ସୌନ୍ଦର୍ଯ୍ୟମୟ, ଉଜ୍ଜ୍ୱଳମୟ। କେତେ କବି, ଗାଳ୍ପିକ, ଔପନ୍ୟାସିକ, ସର୍ବୋପରି ସାହିତ୍ୟ ସାଧକମାନଙ୍କ ସାଧନାର ତତ୍ତ୍ୱ ସାଜିଛି ଏହି ପ୍ରକୃତି। ପ୍ରକୃତିରୁ ଆମେ ସବୁକିଛି ପାଉଛୁ। ଖାଦ୍ୟ, ବସ୍ତ୍ର, ବାସଗୃହଠାରୁ ଆରମ୍ଭ କରି ଆମର ସବୁ ଆବଶ୍ୟକତାକୁ ସେ ପୂରଣ କରୁଛି। ମାତ୍ର ତାର ସୁରକ୍ଷା ପାଇଁ ଆମେ ନିଜେ କେତେ ସଚେତନ, ତାକୁ ଏବେ ଚିନ୍ତା କରିବାର ସମୟ ଆସିଛି। ପ୍ରକୃତିର ସୁରକ୍ଷା ପାଇଁ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଥିବା ଏହିପରି ଏକ ସବୁଜ ସୈନିକ ହେଉଛନ୍ତି ବୈଲୋଚନ ପ୍ରଧାନ। ବାପା ସତ୍ୟାନନ୍ଦ ପ୍ରଧାନ ଓ ମା ରାଜକୁମାରୀ ଦେବୀଙ୍କ କୋଳରେ ସେ ଜନ୍ମ ନିଅନ୍ତି 1977 ମସିହା ଏପ୍ରିଲ 20 ତାରିଖ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଲେବିଡ଼ି ଗ୍ରାମରେ। ଏହି ଘର ଏନ୍ତୁଡ଼ିଶାଳର କୁଆଁ କୁଆଁ ରାବରୁ ଶୈଶବର ଆରମ୍ଭ ହୁଏ। ଧୂଳି ଧୂସରିତ ପରିବେଶ, ଗାଁ ପୋଖରୀର ଗାଧୁଆ ତୁଠ, ଆମ୍ବ ତୋଟା ଓ ସାଙ୍ଗସାଥି ମେଳରେ ବେଶ ହସଖୁସିରେ ଶୈଶବ ଜୀବନ ଅତିବାହିତ କରିବା ସହିତ